ରୋକାଯିବ ଶିଶୁ ଭିକ୍ଷା। ଯେଉଁଠି ଦେଖିବେ ତୁରନ୍ତ କରାଯିବ ଉଦ୍ଧାର। ନିଜ ଫାଇଦା ପାଇଁ ଆଉ ବାପା ମା ପିଲାମାନଙ୍କୁ ସଜାଇ ପାରିବେନି ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଅନୁଗୁଳ ଗସ୍ତରେ ଆସିଥିଲେ। ଗତ ସମୟରେ ହିଙ୍ଗୁଳା ମନ୍ଦିର ସାମ୍ନାରୁ ଭିକ୍ଷାବୃତ୍ତି କରୁଥିବା ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କଲେ। ଜିଲ୍ଲାରେ ଶିଶୁ ଭିକ୍ଷା ରୋକିବାକୁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ଏହି ଟାସ୍କ ଫୋର୍ସ ଗଠନ ହେବ। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଚାଇଲ୍ଡ ଲାଇନ୍ର ଅଧିକାରୀ ରହିବେ। ଏହି ଟାସ୍କ ଫୋର୍ସ ଭିକ୍ଷାବୃତ୍ତି କରୁଥିବା ଶିଶୁମାନଙ୍କୁ ଉଦ୍ଧାର କରି ସେମାନଙ୍କର ଥଇଥାନ ପାଇଁ ପଦକ୍ଷେପ ନେବେ। ବାହାର ରାଜ୍ୟରୁ ଆସି ଏଠାରେ ଭିକ୍ଷାବୃତ୍ତି କରୁଥିବା ଶିଶୁମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯିବ। ବାଲ୍ୟ ବିବାହ, ବାଲ୍ୟ ଭିକ୍ଷୁ, ଶିଶୁ ଶ୍ରମିକ, ବେଆଇନ ଶିଶୁ ବିକ୍ରି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅଧ୍ୟକ୍ଷା ପରାମର୍ଶ ଦେଇଥିଲେ।
ସେ ଟାସ୍କ ଫୋର୍ସର କାମ ରହିବ, ଚାଇଲ୍ଡ ଲାଇନ୍ ମଧ୍ୟ ସେଥିରେ ରହିବ। ଯେଉଁ ଷ୍ଟ୍ରିଟ୍ ବେଗର୍ସ ମାନେ, ଚାଇଲ୍ଡ ବେଗର୍ସ ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିପାରିବା, ସେମାନଙ୍କୁ କିଭଳି ଭାବରେ ରିହାବିଲିଟେସନ କରିପାରିବା ଏବଂ ଯେଉଁ ଚାଇଲ୍ଡ ବେଗର ମାନେ ଆସୁଛନ୍ତି ବାହାର ଷ୍ଟେଟ୍ରୁ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କ ଷ୍ଟେଟ୍କୁ ପୁଣି ଥରେ ଆମେ ପଠାଇ ପାରିବା। ଏଇଭଳି ଭାବରେ ଘୃଣ୍ୟ ପ୍ରଥାର ଯେଉଁ ପ୍ରଚ୍ଛଦ ପଟରେ ଯଦି କିଛି ରାକେଟ୍ ବି କାମ କରୁଛି, ସେମାନଙ୍କୁ ଆମେ ଠାବ କରାଇ ପାରିବା।
ଅନୁଗୁଳ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।